ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ସ୍ୱାଦିଷ୍ଟ ମିଠାର ରେସିପି, ଯାହାକି ଆପଣମାନେ ଦୋକାନରେ ବି କିଣିଲେ ବି ପାଇବେନି। କିନ୍ତୁ ଏହାକୁ ଆପଣମାନେ ଘରେ କେମିତି ବହୁତ ଶୀଘ୍ର, ଯେକୌଣସି ଛୋଟ ବଡ଼ ଫଙ୍କସନ୍ରେ ଆପଣମାନଙ୍କୁ ମିଠା ଖାଇବାର ଅଛି, ତ ଏହାକୁ ବହୁତ ଜଲ୍ଦି ଘରେ ବନାଇ ଖାଇପାରିବେ। ଏହା ବନାଇବା ବହୁତ ସହଜ ଏବଂ ଏହାକୁ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ମଧ୍ୟ ଲାଗୁଛି। ଏ ବିଲକୁଲ ବାଦାମରେ ଆମେ ଏହାକୁ ବନାଇବା। ଦେଖନ୍ତୁ, ଏଠାରେ ଏହାକୁ ଆପଣମାନେ ବନାଇବା ପରେ ଆପଣମାନେ ଏହାକୁ 15ରୁ 20 ଦିନ କିମ୍ବା ମାସେ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଚାଲନ୍ତୁ, ଏହି ମିଠାକୁ ଚଟାପଟ ବନାଇବା। ଦେଖନ୍ତୁ, ଏଠାରେ ମୁଁ ବାଦାମର ମିଠା ବନାଇବା ପାଇଁ ଆପଣମାନେ ଦେଖନ୍ତୁ, ଏଠାରେ ମୁଁ ଚିନା ବାଦାମ ନେଇଯାଇଛି। ମୁଁ ଏଠାରେ 200 ଗ୍ରାମ ବାଦାମ ନେଇଛି ଏବଂ ଏହି ହିସାବରେ ମୁଁ ଏଠାରେ ଦେଖନ୍ତୁ, ମୁଁ ଏଠାରେ 150 ଗ୍ରାମ ଚିନି ଏବଂ 150 ଗ୍ରାମ କ୍ଷୀର ଏବଂ କିଛି ମୁଁ ଏଠାରେ ନେଇଛି ନଡ଼ିଆର ପୁରାଦା ଏବଂ ଏଠାରେ ଦେଖନ୍ତୁ ମୁଁ ଗୁଜୁରାତି ଏବଂ ଚିନିର ଗୁଣ୍ଡ ଏବଂ ଏଠାରେ ଦେଖନ୍ତୁ ମୁଁ ଗୋଟେ ଗିନା ମୁଁ ଏଠାରେ ନେଇଛି ମିଲ୍କ ପାଉଡ଼ର। ମୁଁ ଏଠାରେ ବଡ଼ 2 ଚାମଚ ମିଲ୍କ ପାଉଡ଼ର ନେଇଛି। ପ୍ରଥମେ ଆମେ ଏଇ କ୍ଷୀରରେ ମିଲ୍କ ପାଉଡ଼ରକୁ ମିକ୍ସ କରିଦେବା। ଏ ମିଲ୍କ ପାଉଡ଼ର ଆପଣମାନଙ୍କ କତିରେ ନଥିଲେ ବି ଆପଣମାନେ ଏହାକୁ ଘରେ କେବଳ କ୍ଷୀରରେ ହିଁ ବନାଇ ପାରିବେ। ମିଲ୍କ କିମ୍ବା ଆପଣମାନେ ଏଥିରେ ଅମୁଲ ବି ବ୍ୟବହାର କରିପାରିବେ। କ୍ଷୀର ପକାଇବା ପରେ ହିଁ ଏହାର ସ୍ୱାଦ ବହୁତ ଭଲ ଆସିଥାଏ। ଆମେ ଏହାକୁ ଟିକେ ଗ୍ରେଭି ଆଣିବା ପାଇଁ ଏଥିରେ ମିଲ୍କ ପାଉଡ଼ର ପକାଉଛେ। ଦେଖନ୍ତୁ, ଏଠାରେ ଆମେ ପ୍ରଥମେ ବାଦାମକୁ ଭଲ ଭାବରେ ଭାଜିକି ନେଇଯିବା। ଦେଖନ୍ତୁ, ମୁଁ ପ୍ରଥମରୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିଲି ଏବଂ ଯେତେବେଳେ ଆମର ତାୱାଟି ଗରମ ଥିଲା, ସେତେବେଳେ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଲଗାତାର ଭାଜି ଚାଲିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି ଏହାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିକି ନେଇଯିବା, ଯେପରି ଆପଣମାନଙ୍କର ବାଦାମଟି ଭଲ ଭାବରେ ଭାଜି ହୋଇଯିବ। କାରଣ ଭଲ ଭାବରେ ଭାଜି ନଥିଲେ, କଞ୍ଚା ଥିଲେ ଏହା ଉପରୁ ଆମେ ଚୋପା ବାହାର କରିପାରିବା ନାହିଁ। ସେଥିପାଇଁ ଦେଖନ୍ତୁ, ବାଦାମଟିକୁ ଭଲ ଭାବରେ ଭାଜିକି ନେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ବାଦାମଟି ଭଲ ଭାବରେ ଭଜା ସରିଯାଇଛି। ଦେଖନ୍ତୁ, କଲର୍ ବି ଠିକ୍ ଆସିସାରିଛି। ଏହାକୁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରି ଦେଖନ୍ତୁ, ଏହାକୁ ଥଣ୍ଡା କରିବା ପାଇଁ ମୁଁ କିଛି ସମୟ ଛାଡ଼ିଦେଲି। ଦେଖନ୍ତୁ, ଏହାକୁ ଥଣ୍ଡା ହେଲା ପରେ ମୁଁ ଏହାର ଭଲ ଭାବରେ ଚୋପା ନେଇ ବାହାର କରିଦେଇଛି। ଥଣ୍ଡା ହେଲା ପରେ ଏହାର ଚୋପାକୁ ଭଲ ଭାବରେ କାଢ଼ି ନେଇଯିବେ ଏବଂ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଏହାକୁ ଗ୍ରାଇଣ୍ଡରରେ ପେଶିକି ନେଇଯିବି। ଦେଖନ୍ତୁ, ଆମେ ଏହାକୁ ଗ୍ରାଇଣ୍ଡରରେ ପେଶିବା ପରେ ଏହାକୁ ଏହିପରି ପୁରା ମେନ୍ କରିବେ ନାହିଁ, ଖଦଡ଼ ଆକାରର ପେଶିକି ନେଇଯିବେ। ବର୍ତ୍ତମାନ ଚାଲନ୍ତୁ ଆମେ ଏହି ମିଠାକୁ ରେଡ଼ି କରିବା। ଦେଖନ୍ତୁ, ଏହାକୁ ବନାଇବା କେତେ ସହଜ। ପ୍ରଥମେ ଆପଣମାନେ ଗୋଟେ କଢ଼ାଇକୁ ଗ୍ୟାସ୍ ଉପରେ ରଖିଦେବେ ଏବଂ ଏଥିରେ ପ୍ରଥମେ ଆମେ ନେଇଥିବା କ୍ଷୀରକୁ ପକାଇଦେଲେ। କ୍ଷୀରରେ ଆମେ ତ ପ୍ରଥମରୁ ମିଲ୍କ ପାଉଡ଼ର ମିଶାଇଥିଲେ ଏବଂ ଚିନି ମଧ୍ୟ ସାଙ୍ଗେ ସାଙ୍ଗେ ଏଥିରେ ପକାଇଦେଲେ। ପକାଇକି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଚିନିକୁ ଭଲ ଭାବରେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହାକୁ ଲଗାତାର ଗୋଳେଇ ଚାଲିବେ। ଦେଖନ୍ତୁ, ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍ରେ 2 ମିନିଟ୍ ହାଇ କରିକି ଏହାକୁ ଗୋଳାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, କାରଣ ଏଥିରେ ଆମର ଚିନିଟି ବହୁତ ଜଲ୍ଦି ମେଲ୍ଟ ହୋଇଯିବ। ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ବହୁତ ସମୟ ରଖିଲେ ଆମର ଚିନି ମେଲ୍ଟ ହେବା ସେଇ ବେଳକୁ ଆମର କ୍ଷୀର ମଧ୍ୟ ମରିଯାଇଥିବ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ କରିକି ନେବା, ତାପରେ ଆମେ ଏହାକୁ ଲୋ କରିକି ନେବା। ବର୍ତ୍ତମାନ ଆମ ଚିନି ଭଲ ଭାବରେ ମେଲ୍ଟ ହୋଇଯାଇଛି। ସେଥିପାଇଁ ମୁଁ ଏଥିରେ ଦେଖନ୍ତୁ ନେଇଥିବା ବାଦାମକୁ ପକାଇଦେଲି। ବାଦାମ ପକାଇବା ପରେ ଏହାକୁ ଲଗାତାର ଗୋଳେଇ ଚାଲିବେ। ଗୋଳେଇବା ପରେ ଆପଣମାନେ ଦେଖିବେ, ଏଥିରେ ଟିକେ ଅଠା ଅଂଶ ଆସିଲେ, ଯେପରି ଆମେ ବାଇଣ୍ଡିଂ କରିବା ପାଇଁ ଦରକାର, ଆମର ଲଡ଼ୁଟି କିପରି ବନିପାରିବ, ସେହି ହିସାବରେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍ରେ ବସାଇ ଚାଲିବା ଏବଂ ଏହାକୁ ଲଗାତାର ଏହାକୁ ଗୋଳାଇ ଚାଲିବା। ଦେଖନ୍ତୁ, ଏଥିରେ ବହୁତ ବାଦାମରେ ବହୁତ ତେଲ ଅଂଶ ଅଛି। ସେଥିପାଇଁ ଏଥିରେ ଆପଣମାନଙ୍କୁ ବିଲକୁଲ ବି ତେଲ କିମ୍ବା ଘିଅ ପକାଇବାକୁ ପଡ଼ିବ ନାହିଁ, କାରଣ ମୁଁ ଏଥିରେ କ୍ଷୀର ବି ନେଇଛି, ଏଥିରେ ବି ଘିଅ ଅଂଶ ଅଛି। ଆପଣମାନଙ୍କୁ ଯଦି ବାସ୍ନା ଦରକାର, ତ ଆପଣମାନେ ଏଥିରେ ଗୁଆ ଘିଅ ଗୋଟେ ଚାମଚ ଦେଇପାରିବେ। ଦେଖନ୍ତୁ, ଏହାକୁ ଚେକ୍ କରିବା, ଅଠା ହୋଇନାହିଁ ବର୍ତ୍ତମାନ। ଆଉ କିଛି ସମୟ ଆମେ ଗ୍ୟାସ୍ରେ ବସାଇ ନେବା। ବିଲକୁଲ 10 ମିନିଟ୍ରେ ଆପଣଙ୍କ ମିଠା ବନିକି ରେଡ଼ି ହୋଇଯିବ। ଆପଣମାନେ ଘରେ ବହୁତ ଚଟାପଟ ଏହାକୁ ବନାଇକି ଖାଇପାରିବେ। ଏହି ମିଠା ଥରେ ବନାଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ମୁଁ ଏହାକୁ ବହୁତ ବାର ବନେଇଛି।
ଆପଣମାନଙ୍କୁ ମିଠା ଖାଇବାକୁ ମନ ହେଲେ ବାଦାମ ବି ଆମ ଦେହ ପାଇଁ ବହୁତ ଭଲ ହୋଇଥାଏ ଏବଂ ଏହାକୁ ବନାଇ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବର୍ତ୍ତମାନ ଆମର ମିଠାର ଗ୍ରେଭିଟି ତୟାର ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ପକାଇଦେଲେ ଗୁଜୁରାତି ଏବଂ ଚିନିର ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଗୋଳାଇକି ନେଇଗଲେ। ଗୋଳାଇବା ପରେ ଆମର ବର୍ତ୍ତମାନ ଟାଇଟ୍ ହୋଇଗଲାଣି। ସେ ଆମେ ଯେଉଁ ଚିନିଟି ଦେଇଥିଲେ, ଆମର ବ୍ୟାଟରଟି ଟାଇଟ୍ ହୋଇଗଲାଣି। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିଦେବା। ଅଫ୍ କରି ଲଗାତାର ଏହାକୁ ଗୋଳାଇ ଚାଲିବା, ଯେପରି ଆମେ ଏହାକୁ ଥଣ୍ଡା ହେଲା ପରେ ଏହା ଆହୁରି ବି ହାର୍ଡ଼ ହୋଇଯିବ। ଦେଖନ୍ତୁ, ଏବେ କେତେ ସଫ୍ଟ ଅଛି। ଯେପରି ଆମେ ଲଡ଼ୁ ବନେଇବା ପାଇଁ ଆବଶ୍ୟକ, ସେଥିପାଇଁ ଆମେ ଏହାକୁ କିଛି ସମୟ ଛାଡ଼ିଦେବା। ଆପଣମାନେ ଏହାକୁ ବର୍ତ୍ତମାନ ପେଡ଼ା ଆକାର ସାଇଜ୍ର, ସ୍କୋୟାର ସାଇଜ୍ର ଦେବାକୁ ଚାହୁଁଛନ୍ତି ତ ବର୍ତ୍ତମାନ ଏହାକୁ ତେଲ ଲଗାଇ ଏହାକୁ ପେଡ଼ା ବନାଉଥିବା ଜାଗାରେ ଅଜାଡ଼ି ନେବେ। କିନ୍ତୁ ବର୍ତ୍ତମାନ ଆମେ ଏହାକୁ ଗୋଲ ଆକାର ସେପ୍ ଦେବେ, ସେଥିପାଇଁ ଏହାକୁ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ କିଛି କିଛି ଥଣ୍ଡା ହେଲା ପରେ ଏହା ଟାଇଟ୍ ହେବାକୁ ଲାଗିଛି। ବର୍ତ୍ତମାନ ଆମେ ଏହାକୁ ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ମଧ୍ୟରେ ଦେଖନ୍ତୁ, ଆମେ ଏହାର ସୁନ୍ଦରତା ଆଣିବା ପାଇଁ ମୁଁ କିଛି ନଡ଼ିଆର ପୁରାଦା ନେଇଛି। ବର୍ତ୍ତମାନ ଆମେ ହାତରେ କିଛି ଘିଅ ଲଗାଇ ଏହାକୁ ଗୋଲ ଆକାର ସେପ୍ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସେପ୍ ଆକାର ହୋଇଗଲାଣି, ବହୁତ ଥଣ୍ଡା ହୋଇଗଲାଣି ମଧ୍ୟ। ଏହା ବନାଇବାକୁ ବହୁତ ସହଜ ହେବ। ଆପଣମାନେ ଏହାକୁ ଗରମ ଗରମ ବନାଇବା କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ ଥଣ୍ଡା ହୋଇଗଲା ପରେ ବନାଇବା ପରେ ଆମର ଏହା ବହୁତ ଭଲ ଆକାରର ସେପ୍ ଆସିଯାଉଛି। ଏବଂ ଦେଖନ୍ତୁ, ନଡ଼ିଆର ପୁରାଦା ଉପରେ ଆପଣମାନେ ଏହାକୁ ଗଡ଼ାଇବେ ଏବଂ ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ବିଲକୁଲ ବି ଜଣାପଡ଼ୁନାହିଁ କି ଏ ବାଦାମର ମିଠା, ଏ ବିଲକୁଲ ରସକଦମ ପରି ଦେଖାଯାଉଛି। ଆପଣମାନେ ଏହାକୁ ବିଭିନ୍ନ ଛୋଟ ବଡ଼ ଫଙ୍କସନ୍ରେ ବନାଇ ଖାଇପାରିବେ କିମ୍ବା ଆପଣମାନେ ବନ୍ଧୁ ଘରକୁ ମଧ୍ୟ ଏହି ମିଠା ନେଇକି ଯାଇପାରିବେ। ଆଗକୁ ନ୍ୟୁ ବର୍ଷ ଆସୁଛି, ନୂଆ ବର୍ଷରେ ଆପଣମାନେ ମଧ୍ୟ ସେଲିବ୍ରେସନ୍ ପାଇଁ ଏହି ମିଠା ଆପଣମାନେ ଘରେ ବନାଇ ଖାଇପାରିବେ। ଏବଂ ଦେଖନ୍ତୁ, ଏହା ବନାଇ ଆପଣମାନେ ଘରେ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ବର୍ତ୍ତମାନ ଆମର ମିଠା ପୁରାପୁରି ଭାବରେ ରେଡ଼ି ହୋଇଯାଇଛି ଏବଂ ଟାଇଟ୍ ମଧ୍ୟ ବନିଗଲାଣି। ଏହାକୁ ମୁଁ ପ୍ଲେଟ୍ ଦେହକୁ ସଜାଇ ନେଇଯାଉଛି। ଆପଣମାନଙ୍କୁ ମୋର ଏଇ ମିଠାର ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିଦେବେ ଏବଂ ମୋ ଚ୍ୟାନେଲରେ ଏହିପରି ସ୍ୱାଦିଷ୍ଟ ସୁଇଟ୍ ଏବଂ ବିଭିନ୍ନ ପ୍ରକାର ଖାଇବା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେଇ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।